ଖଡ଼ିଆଳ ରାଜ ଦରବାରରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜ ଦରବାରରେ ଚଳିତ 2023 ବର୍ଷ ପାଇଁ ନୂଆଖାଇ ଧାର୍ଯ୍ୟ କରାଯାଇଥିଲା। ସଭାରେ ଖଡ଼ିଆଳ ଯୁବରାଜ ଦେବ ଦେବସିଂହ ଦେଓ, ରାଜ ଜ୍ୟୋତିଷ ପ୍ରଫୁଲ୍ଲ କୁମାର ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ଚଳିତ ସେପ୍ଟେମ୍ବର 19 ତାରିଖ ଦିନ ରାତ୍ର ସମୟରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଜାତ ଦେବୀ ମା ରକ୍ତାମ୍ବରୀଙ୍କୁ ନବାନ୍ନ ଭକ୍ଷଣ କରାଯିବ। ପରେ 20 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ବୁଧବାର ସକାଳ 10 ଘଣ୍ଟା 27 ମିନିଟରୁ 11 ଘଣ୍ଟା 40 ମିନିଟ୍ ମଧ୍ୟରେ ଖଡ଼ିଆଳ ଅଞ୍ଚଳର ସମସ୍ତେ ନୂଆ ଖାଇବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ସୁଭାଷ ବାବୁ, ବ୍ରଜ ଦଣ୍ଡସେନା, ଗଣେଶ ପ୍ରଧାନୀ, ଗୋବିନ୍ଦ ରଥ, ପୃଥ୍ୱୀରାଜ ମହାନ୍ତି, ଯୁଗଳ ଦଣ୍ଡସେନା, କ୍ଷୀରପ୍ରସାଦ ରାଉତରାୟ, ଅଜିତ ଭିତିରିଆ ସମେତ ନୂଆପଡ଼ା ଜିଲ୍ଲାର ବହୁ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖନ୍ତୁ, ଆମର ଖଡ଼ିଆଳ ରାଜ ଦରବାରରେ ଦେଶ ସ୍ୱାଧୀନ ହେଲା ପୂର୍ବ ଦିନ ଠାରୁ ଆମର ଏଇଠି ପଣ୍ଡିତମାନେ ବସିକି ନୂଆଖାଇ ପାଇଁ ଲଗ୍ନ ଏବଂ ସମୟ ଧାର୍ଯ୍ୟ କରିଥାନ୍ତି। ସେଇଭଳି ଏଇ ବର୍ଷ ମଧ୍ୟ ଖଡ଼ିଆଳ ରାଜ ଦରବାରରେ ଆମ ରାଜ ଜ୍ୟୋତିଷ ଶ୍ରୀ ପ୍ରଫୁଲ୍ଲ ରଥ, ପଣ୍ଡିତ ଶ୍ରୀ ସୁଦର୍ଶନ ଠାକୁର, ପଣ୍ଡିତ ଶ୍ରୀ ତାରା ଆଚାର୍ଯ୍ୟଙ୍କର ଉପସ୍ଥିତିରେ ନୂଆଖାଇ 20 ତାରିଖ ଦିନ ସକାଳ 10ଟା 27ରୁ 11:40 ମଧ୍ୟେ ନୂଆ ଖାଇବାର ଲାଗି ସମୟ ଧାର୍ଯ୍ୟ କରାହେଇଛି। ଏବଂ ତା ପୂର୍ବଦିନ ରାତିରେ 19 ତାରିଖ ଦିନ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ରାତି 8ରୁ 9 ବଜା ଭିତରେ ନୂଆଖାଇ ଭୋଗ ଲଗା ହେବା ଏବଂ 20 ତାରିଖ ଦିନ ଏ ଅଞ୍ଚଳର ସମସ୍ତ ଜନସାଧାରଣ ନୂଆ ଖାଇବେ।
ଏ ବର୍ଷ ନୂଆଖାଇର ନୂଆ କିଛି କ'ଣ?
ନୂଆଖାଇ ପାଇଁ ଦେଖନ୍ତୁ, ଆମର ଏଇଟା ତ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ସମସ୍ତେ ମାନନ୍ତି। କିନ୍ତୁ ଏଇ ବର୍ଷ ଟିକେ ବର୍ଷା କମ୍ ହେବା ହେତୁ ଚାଷୀମାନେ ଟିକେ ଦୁଃଖିତ ଅବସ୍ଥାରେ ଅଛନ୍ତି। କିନ୍ତୁ ହେଲେ ମଧ୍ୟ ଏଇ ପର୍ବରେ ଆମେ ନୂଆ ଖାଉ ଏବଂ ନୂଆ ଖାଇକି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଉ ଏବଂ ଆମର ବର୍ଷ ଯାକ କେମିତି ମଙ୍ଗଳମୟ ହେବ ବୋଲିକି ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇକି ଆମେ ନୂଆଖାଇ ପାଳନ କରୁ।
ଧନ୍ୟବାଦ।